ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ସୋ ହେ ସାଙ୍ଗମାନେ, ଫାଇନାଲି ଏବେ ବ୍ଲଗ୍ ପୋଷ୍ଟ ସରିଲା। ଲେଟ୍ ହେଇଗଲା ଆଜି। ଆକ୍ଚୁଆଲି ବ୍ଲଗ୍ ଏଡ଼ିଟିଂ ହିଁ ସକାଳୁ ଥିଲା। ତ ମୋର ଆଜି ଫାଷ୍ଟ ଡେ ଜଏଣ୍ଟ ୱାର୍କର ଥିଲା, ତ ଯାଇଥିଲି ବ୍ରହ୍ମପୁର। ସେ ପିଲା ଟିକେ କାମ କରୁନଥିଲା, ତ ଏମିତି କିଛି ଇସ୍ୟୁ ଥିଲା। ସକାଳୁ ସକାଳୁ 7ଟାରେ ଗାଧେଇକି ପଳେଇଲି ଭୁବନେଶ୍ୱର ଷ୍ଟେସନ। ଷ୍ଟେସନରେ ବୁଲେଟ୍ ଥୋଇଲି, ଇଣ୍ଟରସିଟିରେ ଗଲି ବ୍ରହ୍ମପୁର। ପିଲାକୁ ଟ୍ରାକ୍ କଲି, ଦେଖିଲି କାମ କରୁନି, ସବୁ ଜିନିଷ ଏମିତି ହେଲା। ତାପରେ ପୁଣି ଶାଲିମାରରେ ବସିକି ଆସିକି 4ଟା ବେଳେ, 4:30 ବେଳେ ଏଠି ପହଞ୍ଚିଲି ଘରେ। ଗାଧୁଆଧି କରିକି ଏବେ ବ୍ଲଗ୍ ପୋଷ୍ଟ କଲି। ତ ଭାବିଲି କି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଦେବି, କାରଣ ଡାଳିମ୍ବ ଆଜି ଘର କାମ କରିକି ସମୟ ନଥିଲା। କାଲିଠାରୁ ସେ ବ୍ଲଗ୍ କରିବ, ତ ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଲି। ତ ଦେହ ହାତ ତ ପେନ୍ ହେଉଛି, ଟିକେ ରେଷ୍ଟ ନେବା, ତା ଭିତରେ ଟିକେ ବ୍ଲଗ୍ କରିଦେବା। କାଲିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ କରିବେ, ମୁଁ ଦେଖିବି। ଏଠି କ'ଣ ମ୍ୟାଡ଼ାମ୍ ଖାଉଛନ୍ତି?
ମୋର ଏତେ ଅଛି, ମୁଁ କଣ ସବୁ ଖାଇସାରିଲିଣି।
ଲିଚୁ କୋଳି ମୋ ବହୁତ ପସନ୍ଦ। ମୁଁ ଆଣିଦେଲି 1.5 କିଲୋ। ଡାଳିମ୍ବ ଆଉ ଝିଅ ଖାଇବି ବୋଲି। ସରିଲାଣି ଧୀରେ। ମାମୁନ ଖାଉନୁ?
ଖାଉନି।
ମାମୁନ ଟିକେ କହିଲେ ଶୁଣୁ, ଟିକେ କହିଲୁ। ସାଙ୍ଗମାନେ ଖାଇବ ଆସ। ମୋ କଥା ମନେ ପଡ଼ୁନି କି କହ। କହ, ମୁଁ ତମ ଟାକେଲା। କହ, ମୁଁ ବାବା ଟାକେଲା। ଆଚ୍ଛା ହଉ। ଭାଲୋ ହଉ ଲୋ, ମୋ ଗୋଟିଏ ବୋଲି ଗେଲୁଟା। ଆଉ ମ୍ୟାଡ଼ାମ୍, ଆଉ କ'ଣ ଖବର କୁହ? ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା ମୁଁ କହୁଛି ଜଷ୍ଟ। ତ ଡାଳିମ୍ବ ତ ବ୍ଲଗ୍ କରିବ, ବାକି ରହିଲା 5 ତାରିଖରେ ମୁଁ ଯାଉଛି କୋଲକାତା। ମୋର ଏବିଏମ୍ର ଫାଷ୍ଟ ମିଟିଂ ଅଛି। ତ କୋଲକାତାରେ 6 ତାରିଖ ଦିନ ମିଟିଂ ଅଛି। 5 ତାରିଖ ରାତିରେ ମୁଁ ଏଠି ରବାନା ହେବି। ତ ମିଟିଂ ସାରି ସେଇଠୁ ଯିବି ରାଞ୍ଚି। ରାଞ୍ଚିରେ 7 ତାରିଖରେ ରହିବି। 8 ତାରିଖ ସକାଳୁ ଅଛି ମୋର ଟ୍ରେନ୍ ଅଛି ମୁମ୍ବାଇ ଲୋନାଭଲା। ତ ସେଠି ଅଛି 5 ଦିନ ଟ୍ରେନିଂ। ତ 13 ତାରିଖରେ ଟ୍ରେନିଂ ସରିବ। 14 ତାରିଖ ଟିକେ ମୁମ୍ବାଇ ବୁଲିବୁ। ତ 14 ତାରିଖରେ ଫ୍ଲାଇଟ୍ ଅଛି, ତ 14 ତାରିଖରେ ଆମେ ସବୁ ଫେରିବୁ। ତ ମୁମ୍ବାଇରେ ମୋର ମ୍ୟାନେଜର ଟ୍ରେନିଂ ଅଛି। ତ ତା ଭିତରେ ମୁଁ ସମୟ ତ ବହୁତ କମ୍ ହେବ, ଫିର୍ ବି ଟିକେ ବ୍ଲଗ୍ କରିଦେବି। ତ ବାକି ଡାଳିମ୍ବ ଏଠୁ ବ୍ଲଗ୍ କରି ପଠେଇବ, ଆପଣମାନଙ୍କୁ ମୁଁ ପୋଷ୍ଟ କରିବି। ତ ଆଗକୁ ଟିକେ ସବୁ ଜିନିଷ ଠିକ୍ଠାକ୍ ହେଇଗଲେ, ଏବେ ତ ପ୍ରମୋସନ୍ ହେଲା, ତାପରେ ଡାଳିମ୍ବ ପାଇଁ ଦେଖି ଗୋଟେ ଭଲ ମୋବାଇଲଟା ଆଇଲେ ଭାରି ବ୍ଲଗ୍ର କ୍ଲାରିଟି ଆପଣମାନେ ଭଲ ପାଇପାରିବେ। ଠିକ୍ ଅଛି, ଏବେ ସେଇଥିରେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଓକେ, ତ ବାକି ଆଉ ଆଜି ମାମୁନ ସହିତ ପ୍ରାଙ୍କ ହେବ, କମେଡ଼ି ହେବ, ଆପଣମାନେ ଏନ୍ଜୟ କରିବେ। ଓକେ, ପ୍ରାଙ୍କ ହେବ, କମେଡ଼ି ହେବ, ଆଉ କ'ଣ ହେବ? ମାମୁନୁ, ଇଏ ଖାଇବୁ? କ'ଣ କହିଲୁ? ଫାଲୁଦା। ଫାଲୁଦା କ'ଣ ଖାଇବୁ? ଫାଲୁଦା କେମିତି ଲାଗେ? କେମିତି ଲାଗେ କହୁନୁ? କ'ଣ ଏତେ ବା କେମିତି ଲାଗେ? ମେଲ ପାଗଳିଟା। ହଁ, ଦେବି, ଆଣିଲି ଆଣିଲି। ଚାର୍ଜର ଆଣିଲୁ? ସେଇଟା ନୁହଁ ଲୋ, ଆଉ ଗୋଟେ, ଆଉ ଗୋଟେ। ଏଇଠି ସେଇଟା, ଏଇଟା ନୁହଁ, ସେଇଟା ଥାଉ, ସେଇଠି ରଖିଦିଅ। ମୋ ଧନ ସବୁ ସାଙ୍ଗମାନେ ବୋଲ କଲାଣି। ଏଇଠି ବା, ତୁ କୁଆଡ଼େ ଗଲୁ ଯେ? ସାଙ୍ଗମାନେ, ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ଘର ଦେଖେଇବି ବୋଲି ଦିନ ବେଳା। ଏଇଟା ହେଲା ବେଡ଼ରୁମ୍। ପୁରା ପବନ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହାୱା ଫିଲିଙ୍ଗସ୍ ହେଉଛି। ଏଇଟା ହେଲା ବାଲକୁନି ଗୋଟେ, ଆଲଣାଟା ଏଇଠି ରଖାଯାଇଛି। ଏଇଟା ହେଲା ଡାଇନିଂ ହଲ୍, ସେଇଟା ମୋର ଷ୍ଟଡି ଟେବୁଲ୍। ଏଇଟା ହେଲା, ଏଇଟା ଏ ଆଗରେ ଫୁଲ ଫୁଲ ଥୁଆ ହେବ। ଟିଭି ତ ଏବେ କିଛି ଆସିନି। ବାକି ରହିଲା ଏଇଟା ହେଲା ମ୍ୟାଡ଼ାମଙ୍କର କିଚେନ୍। ପୁରା ଯେଉଁ କିଚେନ୍ ଚାହୁଁଥିଲେ ସିଷ୍ଟମ୍ ବାଲା ସବୁ ସେମିତି। ମ୍ୟାଡ଼ାମ୍ ପୁରା ହାପି, ତାଙ୍କର ର୍ୟାକ୍ ଫ୍ୟାକ୍ ସବୁ ଅଛି। ତାପରେ ଏଇଟା ବାଥରୁମ୍। ଫ୍ରିଜ୍ ପାଇଁ ଅଲରେଡ଼ି ଏତେ ଟିକେ ସ୍ପେଶାଲ ଥିଲା, ଏଠି ଥୁଆ ହେଇଯାଇଛି।
ଇଏ ଗୋଟେ ବାଲକୁନି, ଏଇଟା ଆମେ ୱାସିଂ ମେସିନ୍ ପ୍ଲେସ୍ କରିଦେଇଛୁ। ସବୁ ଥୁଆ ହେଇଛି, ସବୁ ସଫା ହେବ। ମୋର କିଛି ସଫା ହେଇନଥିଲା, ସଫା ହେବ ସବୁ। ମାମୁନି ଆସ। ପବନ ଓ କ'ଣ ମାମୁନି ହେଉଛି? କ'ଣ ହେଉଛି? ପବନ। ହଁ, ହଉ ମାମୁଁ, ଟିକେ ଡ୍ୟାନ୍ସ କଲୁ। କେତେ ଦିନ ହେଲେ ନଚା ହେଇନି କାଇଁ? ନାଚିଲୁ ଟିକେ। ବୋପାଲୋ, କ'ଣ ବା ପଳେଇଲୁ? ନାଚି ନାଚି ପଳେଇଲା ହେଲେ ପଳେଇଲା ଲୋ। ଥିଲି ବଟ୍ କିନ୍ତୁ ଫ୍ରିଡ଼ମ୍ ବହୁତ ଥିଲା। କିଛି ନାହିଁ, ଆରାମସେ ଯାଇ ଗାଁରେ ରହିଯାଏ, ଏଠି କାମ କରେ, ଟାର୍ଗେଟ୍ କରିଦିଏ। ମାନେ ଏତେ ବଡ଼ ପୋଷ୍ଟ ABM area manager ହେଲା ପରେ ଏତେ ଟେନସନ୍, ଏତେ ସବୁ ନେବାକୁ ପଡ଼ୁଛି। ପିଲାଙ୍କର ଟାର୍ଗେଟ୍, ପିଲାଙ୍କର ଫର୍ମାଟ୍, ପିଲାଙ୍କର ରିପୋର୍ଟିଂ, ପିଲାଙ୍କର ସବୁ ଜିନିଷ ତ ବାକି ତାପରେ ଫର୍ମାଟ୍ ଏତେ ରିଭ୍ୟୁ ମିଟିଂ ବଗେରା। ମୁଁ ଏବେ ଆସିଲି, ଏତେ ଟାୟାର୍ଡ଼। 7ଟାରୁ 9ଟା ବସିକି ମୋତେ ଲ୍ୟାପଟପ୍ରେ ବସି ବନେଇବାର ଅଛି ବହୁତ ସାରା PPT। ଏଇ ତ ଜୀବନ, ଆଉ କ'ଣ କରିବା, ଛାଡ଼। ଉପରକୁ ଲାଇଫ୍ରେ ଉପରକୁ ଉଠିବାକୁ ହେଲେ, ଲାଇଫ୍ରେ ଗ୍ରୋଥ୍ କରିବାକୁ ହେଲେ ସବୁ ଜିନିଷ, ସବୁ କାମ ଶିଖିବା ପାଇଁ ପଡ଼ିବ। ତ ମୋର ଏଇଟା ଠିକ୍ ରାଇଟ୍ ଏଜ୍, ପୁରା ପରଫେକ୍ଟ ଏଜ୍ରେ କହିଲି, ଇୟର୍ଲି ଏଜ୍ରେ ମୋର ପ୍ରମୋସନ୍ ହେଇଛି। ତ ପ୍ରଭୁଙ୍କ ଇଚ୍ଛା, ଆଗକୁ ଏମିତି ଚାଲୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା, ଲଭ୍ you all. ସାଙ୍ଗମାନେ, ମୁଁ ଯାଉଛି ଟିକେ ରାସନ କିଛି ବାକି ଅଛି ଆଉ ପନିପରିବା କନ୍ଦରେ ଆଣିବି, ରୋଷେଇ ହେବ, ଖିଆପିଆ ହେବ। କାରଣ ଘରେ ରୋଷେଇ ହେଇ ଖିଆପିଆ ହେଇନି, ବାହାରୁ ଖିଆପିଆ ହେଉଥିଲା। ମାମୁନୁ କ'ଣ କହୁଛି ଆଣିବା ପାଇଁ। କ'ଣ ଆଣିବି ତୋ ପାଇଁ? ଟିକି ଭୂତ ଆଣିବି। କୋଉଠି ରଖିଲେ ବାଗଲି? ହଁ, ହଉ, ରହିଲେ, ଯାଉଛି। ଚକରେ ମୋ ଝିଅରେ ରେ, ନାଚ ନାଚ, ନାଚି ନାଚି ଖା, ନାଚି ନାଚି ଖାଇଲୁ ଦେଖିବା। ଗେଲଟା ବୋପା କି ନାଚ ଲୋ ବୋପା ଲୋ ବୋପା ଲୋ ବୋପା। ପତ୍ର ଭଲ ମନ୍ଦ ଆଣିକି ସବୁ ଆସି ଘରେ ପହଞ୍ଚିଗଲି। ତ କାର୍ ତ ନାହିଁ, କେତେ କଷ୍ଟ, ଟାଙ୍କିରେ ଏତେ ସଉଦା ପନିପରିବା। ଚାଲ ଦେଖିବା କ'ଣ କ'ଣ ଆସିଛି। ଆଇଲା ବେଳକୁ ମାମୁନୁ କାନ୍ଦୁଛି, କହୁଛି ମିମି ମାଇଲା ମୋତେ। ସବୁ ପ୍ରକାର ଅଭିଯୋଗ ମାମୁନୁ। ମିମି ଯାହା କରିଥିବ ସେ ଆଗ ମୋତେ କହିବ। ହଉ, ଖୋଲ ମମି, ଖୋଲିଲ, କ'ଣ କ'ଣ ଆଇଛି ଦେଖିଆ ଦେଖିଆ। ଖାଉଛି କି କ'ଣ ଖାଉଛି ଟିକେ କହିଥିଲି କ୍ୟାମେରାକୁ ଅନେଇ। କ'ଣ କହ ଟିକେ, କ'ଣ ଖାଉଛୁ ବାପା? ଏଇ ଖାଉଛୁ। ତୋ ପାଇଁ କିଏ ଆଣିଥିଲା? ତୋ ପାଇଁ କିଏ ଆଣିଥିଲା ଆକୁ? ବା ମିମି ଆଣିଥିଲା। ସବୁ ଜିନିଷ ଆଇଲେ ଡାଳିମ୍ବର ଖାଲି ମନ କୁଲକୁଲି, ଖାଲି ଘର ପସରା ମେଲେଇ ପକ। ଯଦି ବେପାରୀ ଆଜ୍ଞା, ଆଉ ଗାଜର କିଲେ ଆଉ ପୋଟଳ କିଲେ, ବାଇଗଣ କିଲେ ଦେଲ। ଆଉ କ'ଣ ଅଛି? କେତେ ଆଳୁ କିଲୋ କେତେ? 50 ଟଙ୍କା। ତମ ଭଳିଆ ଦୋକାନକୁ ଆମେ ଆଉ ଆସିବୁନି, ବାଇକଟ୍ କଲୁ ତମକୁ। ହଁ, ତମ ଗାଁରେ କିଏ 50 ବିକିଦେଲେ? ହଁ, ଗାଁରେ ବୋଲ। କ'ଣ ଅଛି କି ଚାମଚରେ ସବୁ ଖେଲ ହଇ ମିଛେଇ, ମୋ କୁନି ଝିଅ ମିଛେଇଟା, ମୋ କୁନି ମିଛେଇ।
ଫାଇନାଲ୍ ଏବେ ରୋଷେଇ ସରିଗଲା। ଏବେ ପୁରା 10:30 ହେଇଗଲାଣି। 10:30 କି 11ଟା ହେଲେ ମୁଁ ଜାଣିନି, କିନ୍ତୁ ରୋଷେଇ ମୋର ଏବେ ସରୁଛି। ଭାତ କଲି, ଭାତ ତ ରାଇସ୍ କୁକର୍ କରିଦେଇଥିଲି, ଡାଲମା ଆଉ ଏବେ ପାମ୍ପଡ଼ ଛାଣିଲି ଆଉ ଖଟା, ଏଇସବୁ ଖାଇବେ। ଆଉ ରାତି ଏତେ ହେଲେ କିଛି କରିବା ପାଇଁ ଇଚ୍ଛା ହେଉନି। ଏବେ ଏଇଠି ପାମ୍ପଡ଼ ଛାଣୁଥିଲି, ପାମ୍ପଡ଼ ଛଣା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଭୋକ ଲାଗିଲାଣି ଜୋରରେ, ଯାଉଛୁ ଖାଇବୁ। ଏବେ ଟାଇମ୍ ହେଇଗଲାଣି ପୁରା 11:10 ଆଉ ଆମର ଏବେ ଖାଇବା ଚାଲିଛି, ମାନେ ସରିଗଲାଣି ମୋର, ସିଏ ଖାଉଛନ୍ତି, ଏବେ ଖାଉଛନ୍ତି ଖାଇବା ପୁରା ସରିଗଲାଣି।
ଯାହା କହିବେ ସାଙ୍ଗମାନେ, ଯାହା କହିବେ, ଯୋଉ ଖାଦ୍ୟ ଡାଳିମ୍ବ କରିଛି, ଅରୁଆ ଅନ୍ନକୁ ଆଉ ଯେଉଁ ସବୁ ଇଏ ପୁରା ବୋବାଲ ଲାଗୁଛି, ପୁରା ଟେଷ୍ଟି। କୁହନ୍ତି ଯେ ଦେଶୀ ଖାଦ୍ୟ ଖାଉନି, ସେମିତି ଲାଗୁଛି। ଓହ, ମୁଁ ତ ପୁରା ଶାନ୍ତି। ଏ ତମ ଡାଳିମ୍ବ ହାତ କଥା ହୁଅ। ୟେସ୍ ଡାଳିମ୍ବ, କୁହ।
ଆଜି ରୋଷେଇ କରିଥିଲି ଅରୁଆ ଡାଲମା, ପାମ୍ପଡ଼, ଆମ୍ବ ଖଟା। ମୁଁ ରୋଷେଇ କରିନି, ମୁଁ ଭାତ ଡାଲମା କରିଛି।
ଇଏ ସାଇଡ଼ରେ କିଏ ଗୋଟେ ଖଟା କହୁଛି, କିଏ? ତମେ କିଏ?
ଇଏ ମାମା।
ତମ ଘର କୋଉଠି? ଏଇଠି। ଓହୋ ହୋ, ହଁ,
ଆଜିର ଖାଇବାଟା ବହୁତ ଟେଷ୍ଟି।
ହଉ, ତମ ନାଁ କ'ଣ? ତମ ନାଁ କ'ଣ? ଆଲୋଇ। ଆଚ୍ଛା ହଉ। ତମ ଓ ଟାକେଲା, ଟାକେଲା ତମ ନାଁ। ତମ ବାବା ନାଁ କ'ଣ? ବାବା କ'ଣ? କ'ଣ ବାବା ନାଁ କ'ଣ? ଆଁ?